ରାଜ୍ୟସଭା ଚତୁର୍ଥ ଆସନ ପାଖରେ ଅଟକିଛି ଅଙ୍କ। ଦୁଇ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ଦତେଶ୍ବର ହୋତା ଜିତିବା ନେଇ ଆଶାବାଦୀ ଥିଲେ ହେଁ ମନରେ ଛନକା ରହିଛି। କାଳେ କ୍ରସ୍ ଭୋଟିଂ ହେବ, ସେ ନେଇ ଉଭୟ ପକ୍ଷ ଦ୍ୱନ୍ଦ୍ୱରେ। ସେପଟେ ବିଜେପି, ବିଜେଡି ଓ କଂଗ୍ରେସ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ଭିତିରିଆ ଉଦ୍ୟମ ଜାରି ରଖିଛନ୍ତି। ଏପଟେ ଏଥର ପ୍ରାୟ 82 ନବାଗତ ବିଧାୟକ ଥିବାରୁ କାହାର ଯେମିତି ଭୋଟ ନାକଚ ନ ହୁଏ, ସେ ନେଇ ସବୁ ଦଳ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବାକୁ ସ୍ଥିର କରିଛନ୍ତି।
କିଏ ହାତେଇବ ରାଜ୍ୟସଭା ଚତୁର୍ଥ ଆସନ, ଦତେଶ୍ବର ହୋତା ନା ଦିଲ୍ଲୀପ ରାୟ? ଦିଲ୍ଲୀପଙ୍କ ପାଖେ ସଂଖ୍ୟା ନଥାଇ ବି ତାଙ୍କୁ ସମର୍ଥନ ଦେଉଥିବା ବିଜେପି କ୍ୟାମ୍ପ ଚତୁର୍ଥ ଆସନ ଜିତିବା ପାଇଁ କନଫିଡେଣ୍ଟ ଅଛି। ସେପଟେ ସଂଖ୍ୟା ଦୃଷ୍ଟିରୁ କମ୍ଫର୍ଟେବଲ ସ୍ଥିତିରେ ଥିବା ବିଜେଡି ଓ କଂଗ୍ରେସ କ୍ୟାମ୍ପ ମଧ୍ୟ ଜିତିବା ନେଇ ଆଶାବାଦୀ। ତେବେ ବିଜେପି କ୍ୟାମ୍ପ ଚତୁର୍ଥ ଆସନ ହାତେଇବା ପାଇଁ ଭିତିରିଆ ରଣକୌଶଳ ଆରମ୍ଭ କରିଦେଇଛି। ଦିଲ୍ଲୀପ ରାୟ ନିଜ ସପକ୍ଷ ବିଧାୟକଙ୍କୁ ଆଣିବା ପାଇଁ ବ୍ୟକ୍ତିଗତ ସ୍ତରରେ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଛନ୍ତି। ସେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ସହ ନିଜେ ଯୋଗାଯୋଗ କରୁଛନ୍ତି। ସେପଟେ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତେଶ୍ବର ହୋତା ମଧ୍ୟ ବିଭିନ୍ନ ବିଧାୟକଙ୍କୁ ଭେଟୁଛନ୍ତି। ଏମିତିକି ସେ ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବି ଭେଟି ସମର୍ଥନ ମାଗିଛନ୍ତି। ଦତେଶ୍ୱରଙ୍କ ପାଖରେ 33 ଭୋଟ ଥିଲେ ମଧ୍ୟ ବିରୋଧୀ ଦଳରେ କ୍ରସ୍ ଭୋଟିଂର ଡର ଥିବାରୁ ସେ ବାରମ୍ବାର ବିଧାୟକଙ୍କୁ ଭେଟି ସମର୍ଥନ ଯୋଗାଡ଼ କରୁଛନ୍ତି।
ଆମ ସମସ୍ତଙ୍କର ତ ଗୋଟିଏ ସଂକଳ୍ପ, ଆଉ ଆମେ ଆମ ଦଳର ଜଣେ ଦଳର ଆଉ ଜଣେ ଦଳର ସମର୍ଥିତ ଦୁଇ ପ୍ରାର୍ଥୀଙ୍କୁ ଜିତେଇବୁ। ଭୋଟଦାତାଙ୍କ ମତ ଅତ୍ୟନ୍ତ ଦୃଢ଼ ଏବଂ ସ୍ଥିର। ଆମେ ଦଳର ମନୋନୀତ ଦୁଇ ପ୍ରାର୍ଥୀ, ଜଣେ ମନୋନୀତ ପ୍ରାର୍ଥୀ ଦଳର ପ୍ରାର୍ଥୀ, ଆଉ ଜଣେ ଦଳର ପ୍ରାର୍ଥୀ ନୁହନ୍ତି, ଦଳର ସମର୍ଥିତ ପ୍ରାର୍ଥୀ। ଇଏ ଦୁଇ ଜଣଙ୍କର ବିଜୟ ହେଉଛି ଆମର ସମଷ୍ଟିଗତ ସଂକଳ୍ପ।
ସେମାନେ କାହିଁକି ଟେନସନରେ ଅଛନ୍ତି ସେମାନେ ଠିକ୍ ଜାଣିଛନ୍ତି, ଆଉ ଆମେ କାହିଁକି କନଫିଡେଣ୍ଟରେ ଅଛୁ ଆମେ ଠିକ୍ ଜାଣିଛୁ। ଆମେ ନିଶ୍ଚିତ ଭାବରେ ଜିତିବୁ। ରଣନୀତି ତ ସମସ୍ତେ କରୁଛନ୍ତି, ସେମାନେ ବି କରୁଛନ୍ତି, ଆମେ ବି କରୁଛୁ, ଆମେ ଜିତିବୁ।
ଯାହା ନିଷ୍ପତ୍ତି ନେବ କରିବା, ସେଥିରେ କିଛି ପଚାରିବାର ଆବଶ୍ୟକତା ହିଁ ନାହିଁ। ଆଉ ଯାହା ନିଷ୍ପତ୍ତି ନେବ ଯିବ ଆମେ। ଯେତେବେଳେ ରାଜ୍ୟସଭା ପାଇଁ ସମସ୍ତେ ଏକାଠି ହେଇଛୁ, ତ ଯାହା ନିଷ୍ପତ୍ତି ନେଇଛନ୍ତି ସମସ୍ତେ ପ୍ରସ୍ତୁତ ହେଉଛୁ।
ଏଥର ଅନେକ ନବାଗତ ବିଧାୟକ ପ୍ରଥମ ଥର ପାଇଁ ରାଜ୍ୟସଭା ଭୋଟ ଦେବେ। 147 ବିଧାୟକଙ୍କ ଭିତରୁ 82 ଜଣ ପ୍ରଥମ ଥର ନିର୍ବାଚିତ ହୋଇ ଆସିଛନ୍ତି। ବାଲଟ ପେପରରେ ଭୋଟ ଗ୍ରହଣ ହେଉଥିବାରୁ କେମିତି ଭୋଟ ଦେବେ ସେ ନେଇ ସବୁ ଦଳ ପକ୍ଷରୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। କଂଗ୍ରେସ ପକ୍ଷରୁ ପ୍ରଥମ ପ୍ରଶିକ୍ଷଣ ସରିଥିବା ବେଳେ ଆଉ ଦୁଇଥର ପ୍ରଶିକ୍ଷଣ ଦିଆଯିବ। କଂଗ୍ରେସର 9 ଜଣ ବିଧାୟକ ପ୍ରଥମ ଥର ନିର୍ବାଚିତ ହୋଇ ଆସିଛନ୍ତି। ସେହିପରି ବିଜେଡିର 15 ଜଣ ବିଧାୟକ ପ୍ରଥମ ଥର ନିର୍ବାଚିତ ହୋଇ ଆସିଛନ୍ତି। ଆସନ୍ତା 14 ଏବଂ 15 ତାରିଖରେ ବିଜେଡି ପକ୍ଷରୁ ସେମାନଙ୍କୁ ଟ୍ରେନିଂ ଦିଆଯିବ। ବିଜେପିର ସର୍ବାଧିକ 55 ଜଣ ନବାଗତ ବିଧାୟକ ରହିଛନ୍ତି। 3 ଜଣ ସ୍ୱାଧୀନ ବି ପ୍ରଥମ ଥର ବିଜୟୀ ହୋଇଥିବା ବେଳେ ସେମାନେ ବିଜେପିକୁ ସମର୍ଥନ କରୁଛନ୍ତି। 13 ତାରିଖରେ ବିଜେପି ବିଧାୟକଙ୍କୁ ଟ୍ରେନିଂ ଦିଆଯିବାକୁ ସ୍ଥିର ହୋଇଛି।
ମୁଁ ବି ପ୍ରଥମ ଥର ବିଧାୟକ ଭାବରେ ମୁଁ ଭୋଟ ଦେବି, ତେଣୁକରି ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଥାଏ। ପ୍ରଥମ ଥର ଯେତେବେଳେ କୌଣସି ଜିନିଷ ଆମେ କରିବାକୁ ଯାଉ, ଯେଉଁଟା ଦଳଗତ ନିଷ୍ପତ୍ତି ହେବ ସେଇଟାକୁ ଆମେ ମାନିବା ପାଇଁ ଆମେ ବାଧ୍ୟ ସେଥିରେ। ତେଣୁକରି ଦଳର ଗୋଟେ ଅନୁଶାସନ ବି ରହିଛି ସେଥିରେ, ତ ନିଶ୍ଚିତ ଭାବରେ ତାର ଅନୁଶାସନ କଥା କହିବେ ନିଶ୍ଚିତ ଭାବରେ ଆମେ ବନ୍ଧା ସେଥିରେ।
ପ୍ରଥମ କରିକି ଆମେ ନିଶ୍ଚୟ ଯେତେବେଳେ ଯିବାକୁ ଯାଉଛୁ, ଗୋଟେ ରାଜ୍ୟସଭା ଭୋଟଟି ହେବ। ନୋମିନେସନ୍ ବେଳେ ତ ଆମେ ସବୁ ଥିଲୁ ଏବଂ ଭୋଟିଂ ତ 16 ତାରିଖ ଦିନ ଅଛି। ଆଉ କେମିତି କ'ଣ ପ୍ରକ୍ରିୟା ଅଛି, କେମିତି କ'ଣ ଥାଆନ୍ତି, କ'ଣ ସବୁ ଥାଏ, ନିଶ୍ଚୟ ଆମେ ସବୁ ଜାଣିବାକୁ ସମସ୍ତେ ଆମେ ଉତ୍ସୁକ ଅଛୁ। ଆଉ ଦଳ ତରଫରୁ ମଧ୍ୟ ଆମକୁ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା ରହିଛି।
ମୋ ବିଧାୟକ ଭାବେ ନିର୍ବାଚିତ ହେଇକି ଆସିଲା ପରେ ଏ ହେଉଛି ଆମର ପ୍ରଥମ ରାଜ୍ୟସଭାକୁ ଭୋଟ ଦେବା ପାଇଁ ରହିଛି। ତେଣୁ ଆର ବିଧିବଦ୍ଧ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ପାର୍ଟି ଅଫିସରେ ରହିଛି 13 ତାରିଖ ଦିନ। ଆମେ ଦୁଇଟି ତ କନଫର୍ମ ଅଛି ଏବଂ ତୃତୀୟ ପ୍ରାର୍ଥୀ ବି ଆମେ ଆରାମସେ ଜିତୁଛୁ।
ରାଜ୍ୟସଭାର ଚତୁର୍ଥ ସିଟ୍ ଗଣିତ ଯେତେ କଷିଲେ ବି ସବୁ ପକ୍ଷ ଦ୍ୱନ୍ଦ୍ୱରେ ଅଛନ୍ତି। କ୍ରସ୍ ଭୋଟିଂ ହେବ କି ନାହିଁ ସେ ନେଇ ଦିନ ରାତି ମିଶାଣ ଫେଡ଼ାଣ ଚାଲିଛି। ସମସ୍ତଙ୍କ ଅପେକ୍ଷା 16 ତାରିଖକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ ଏବଂ ଦେବାଶିଷ ସାସମଲ, ନ୍ୟୁଜ୍ 7।